ଧନେଶ୍ୱର ସେଠୀ। ବୁଧବାର ଦିନ ହାଟକୁ ଆସିଥିଲି ସଉଦା କରିବା ପାଇଁ। ସଉଦା ସାରି ଫେରିଲା ଭିତରେ କିଣି ଗୋଧି ସାହୁ ମୋତେ ଜବରଦସ୍ତ ମାଡ଼ି ବସିକି ସିଲୁଆ ଡ୍ରାଇଭରକୁ କହିଲା, ଗାଡ଼ି ଚଲା। ମୁଁ କାର ଭିତରେ ମୁଡ଼ି ହେଇକି ବସିନି। ମୋତେ ଧମକ ଦେଲା, କହିଲା ମାରିଦେମି ତୋତେ ବନ୍ଧୁକରେ, 500 ଭଲ ରିଭଲଭର ବାହାର କର, ସେ ଚୁପ୍ ପାଟି କରନା ବସ କହିକି କୁଆଡ଼େ କୁଆଡ଼େ କେଉଁ ରାଜ୍ୟକୁ ନେଇକି ଗଲା ଯେ ମୁଁ ତାର କିଛି ହିସାବ ପାଇଲିନି। ଏସବୁ କାରଣରେ ପଛରେ ହାତ ଅଛି ସରପଞ୍ଚଙ୍କର। ଆମେ ତାଙ୍କୁ ଅନାସ୍ଥା କରିମୁ ବୋଲି ପ୍ରସ୍ତାବ ଦେନୁ ଯେତେବେଳେ ସିଏ ତାଙ୍କର ଲୋକକୁ ଏଇ ଧନ୍ଦା କରିକି ମୋତେ ଅପହରଣ କରି ନେଇକି ଚାଲିଗଲା। ମୁଁ କ'ଣ କରିବି? ମୋତେ ବହୁତ ନିର୍ଯାତନା ଦେଲା। ମୋତେ ନ୍ୟାୟ ମିଳୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।